ଖୋଜି ଖୋଜି ପାଉନଥିଲା ଆମେରିକା। 20 ବର୍ଷ ପରେ ମିଳିଲା ପତ୍ତା। ସାମ୍ନାକୁ ଆସିଲା କୁଖ୍ୟାତ ଆତଙ୍କବାଦୀ ସିରାଜୁଦ୍ଦିନ ହକ୍କାନି, ଯାହାକୁ ଧରିବା ପାଇଁ ଘୋଷଣା ହୋଇଥିଲା 10 ଲକ୍ଷ ଡଲାର ପୁରସ୍କାର। ଆଫଗାନିସ୍ତାନର ଗୃହମନ୍ତ୍ରୀ ତଥା କୁଖ୍ୟାତ ଆତଙ୍କବାଦୀ ସିରାଜୁଦ୍ଦିନ ହକ୍କାନି ପ୍ରଥମ ଥର ପାଇଁ ମିଡିଆ ସାମ୍ନାକୁ ଆସିଛି। ଦୀର୍ଘ 20 ବର୍ଷ ହେବ ଆଫଗାନିସ୍ତାନରେ ଆମେରିକା ସେନା ରହିଥିଲେ ବି ସିରାଜୁଦ୍ଦିନର ଟେର ପାଇନଥିଲା। ତାକୁ ଧରିବା ପାଇଁ 10 ଲକ୍ଷ ଡଲାର ପୁରସ୍କାର ରାଶି ଘୋଷଣା ହୋଇଥିଲା, ହେଲେ ତାର ପତ୍ତା ମିଳିନଥିଲା। ଏମିତିକି ହକ୍କାନିର ଫଟୋ ହାସଲ କରିବାରେ ଅସମର୍ଥ ହୋଇଥିଲେ ଆମେରିକା ସେନା। ହେଲେ ଆଫଗାନିସ୍ତାନରେ ହଠାତ୍ ନଜର ଆସିଥିଲା ସିରାଜୁଦ୍ଦିନ। ଗତ ଶନିବାର କାବୁଲରେ ହୋଇଥିବା ଆଫଗାନିସ୍ତାନ ପୋଲିସର ପାସିଂ ଆଉଟ୍ ପରେଡରେ ସିରାଜୁଦ୍ଦିନ ନଜର ଆସିଥିଲା। ମଞ୍ଚ ଉପରକୁ ସିରାଜୁଦ୍ଦିନ ଉଠିବା ମାତ୍ରେ ସାରା ବିଶ୍ୱ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ଦୀର୍ଘଦିନ ହେବ କାବୁଲକୁ ନିଜ ଅକ୍ତିଆରକୁ ରଖିଥିବା ଆମେରିକା ଯେଉଁଦିନ କାବୁଲ ଛାଡ଼ିବା ପାଇଁ ଘୋଷଣା କଲା, ସେଇଦିନ ତତ୍ପର ହୋଇଉଠିଥିଲା ତାଲିବାନ। କାବୁଲର ବିଭିନ୍ନ ସହରକୁ ନିଜ ହେଫାଜତକୁ ନେବା ସହ ଅଶରଫ ଘାନି ସରକାରକୁ ପରାସ୍ତ କରି 15 ଅଗଷ୍ଟ 2021ରେ କାବୁଲ ଦଖଲ କରିଥିଲା। ପରେ ଆଫଗାନିସ୍ତାନରେ ସରକାର ଗଢ଼ିଲେ ତାଲିବାନମାନେ। ସେହି ସରକାରରେ ପ୍ରାୟ ଆତଙ୍କବାଦୀ ସାମିଲ ହୋଇଛନ୍ତି। ସେମାନଙ୍କ ଭିତରୁ ଅନେକଙ୍କୁ ଧରିବା ପାଇଁ ଆମେରିକା ପୁରସ୍କାର ରାଶି ଘୋଷଣା କରିଛି, ଯେଉଁ ଲିଷ୍ଟରେ ରହିଛି କୁଖ୍ୟାତ ଆତଙ୍କବାଦୀ ସିରାଜୁଦ୍ଦିନ ହକ୍କାନି। ଜୀବିତ କି ମୃତ ଧରାଇ ଦେଲେ 10 ଲକ୍ଷ ଟଙ୍କା ଡଲାର ପୁରସ୍କାର ରାଶି ଘୋଷଣା କରିଛି ଆମେରିକା। ହେଲେ ସିରାଜୁଦ୍ଦିନର ପତ୍ତା ମିଳୁନଥିଲା। ଆମେରିକାର ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ସିରାଜୁଦ୍ଦିନ ହକ୍କାନି ତାଲିବାନ ସରକାରରେ ଗୃହମନ୍ତ୍ରୀ ଅଛନ୍ତି। ସିରାଜୁଦ୍ଦିନ ସହ ମୁଲ୍ଲା ବରାଦର ଓ ହସନ ଆଖୁନ୍ଦାଜା ବି ରହିଛି। ତେବେ ମୁଲ୍ଲା ଓ ହସନ ଆଗରୁ ମିଡିଆ ସାମ୍ନାକୁ ଆସିଯାଇଥିବା ବେଳେ ପ୍ରଥମ ଥର ପାଇଁ ମିଡିଆ ସାମ୍ନାକୁ ଆସିଛି ସିରାଜୁଦ୍ଦିନ। ମଞ୍ଚ ଉପରକୁ ଉଠି ନିଜେ ଭାଷଣ ଦେଇ କହିଛି, ଆପଣଙ୍କ ସନ୍ତୁଷ୍ଟି ଓ ଭରସା ପାଇଁ ମୁଁ ମିଡିଆ ସାମ୍ନାକୁ ଆସିପାରିଛି। କାମ ଦ୍ୱାରା ଆମେ ଲୋକମାନଙ୍କ ବିଶ୍ୱାସ ଜିତିବାକୁ ହେବ, ଏଥିପାଇଁ ଆମେ ଯତ୍ନବାନ ହେବା ଉଚିତ ବୋଲି ସିରାଜୁଦ୍ଦିନ କହିଛି। ତେବେ କୁଖ୍ୟାତ ଆତଙ୍କବାଦୀ ସିରାଜୁଦ୍ଦିନ ହକ୍କାନି ମିଡିଆ ଆଗକୁ ଆସି ଏପରି କହିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ହଠାତ୍ କ'ଣ ପାଇଁ ସିରାଜୁଦ୍ଦିନ ଆଗକୁ ଆସିଲା, ତାହା ନେଇ ବିଶ୍ୱରେ ଆରମ୍ଭ ହୋଇଛି ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ଓଟିଭି।